ଚିଠି ଲେଖିଲି।
ଆଚ୍ଛା।
କୋଉଠିକି ଲେଖିଲି?
କୋଉଠିକି ଲେଖିଲି?
ହେଲେ ପୂଜ୍ୟସ୍ପଦ ପିତା ମୋର ନେବ ନମସ୍କାର, ଲେଖାରୁ ଜାଣିଲି ତୁମେ ଦେବ ଭିକ୍ଷା ମୋର, ଦେବ ଭିକ୍ଷା ମୋର ପିତା,
ଦେବ ଭିକ୍ଷା ମୋର, ଦେବ ଭିକ୍ଷା ମୋର ପିତା, ଦେବ ଭିକ୍ଷା ମୋର।
ବାଲ୍ୟ କାଳରୁ ଯାହା ମାଗିଅଛି ମୁହିଁ, ଆଜ ଭଗ୍ନୀ ମାଗେ ବଂଶ ରକ୍ଷା ହେବା ପାଇଁ, ରକ୍ଷା ହେବା ପାଇଁ, ବଂଶ
ରକ୍ଷା ହେବା ପାଇଁ, ରକ୍ଷା ହେବା ପାଇଁ, ବଂଶ ରକ୍ଷା ହେବା ପାଇଁ।
ଦାସୀ।
ଆଜ୍ଞା।
ତୁ ତ ନିଶ୍ଚୟ ବୁଝି
ଆଜ୍ଞା, ଦକ୍ଷିଣା ନିଅନ୍ତୁ।
ମୋ ବାପାଙ୍କୁ ଦବୁ।
ହଁ।
ବୁଝିଲୁ?
ଆଜ୍ଞା।
ଯଦି ଚିଠିରେ ସେ ରାଜି ନ ହୁଅନ୍ତି, ମୁଁ ଜାଣିଛି ତୁ ବୁଦ୍ଧିମତୀ।
ଆଚ୍ଛା। ହଁ।
ଯାହା ଦରକାର ପଡିବ ବୁଝେଇକିରି କହିବୁ।
ଯଥା ଆଜ୍ଞା ମହାରାଣୀ।
ଯା।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଆଜ୍ଞା ପତ୍ର ନେଇ ଚାଲିଲା ଆଜ୍ଞା ଦାସୀ।
ଆଚ୍ଛା।
ପହଞ୍ଚିଲା ଯାଇ କର୍ଣ୍ଣାଟକ ରାଜ୍ୟରେ।
ହଁ।
କର୍ଣ୍ଣାଟକ ରାଜା ସଭା କରି ବସିଛନ୍ତି।
ଆଚ୍ଛା।
ଡାକିଲେ, ମହାମନ୍ତ୍ରୀ, ସଭାକୁ କିଏ ଆସିଲା ଦେଖ।
ମଣିମାଙ୍କର ଜୟ ହେଉ।
ମଣିମାଙ୍କର ହେଇଗଲା।
ମଣିମାଙ୍କର ଜୟ ହେଉ।
ହେଇଗଲା।
କଣ ହେଇଗଲା?
ଜୟ।
ମହାମନ୍ତ୍ରୀ।
ମଣିମା।
ସେ ଜଣେ ଭଦ୍ର ମହିଳା, ତାଙ୍କୁ ଭଦ୍ରାମିରେ ପଚାର ସେ କିଏ, କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କଣ ପାଇଁ ଆସିଛନ୍ତି।
ଯଥା ଆଜ୍ଞା, ଆପଣ ଜଣେ ଭଦ୍ର ମହିଳା।
ହଁ।
ମୂର୍ଖ, ତମେ ମହିଳା?
ନାଇଁ ତ।
ଆଉ ହଁ କହିଲ।
ତୁମେ ମହିଳା?
ନାଇଁ, ମୁଁ ଜଣେ ମହିଳା।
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 ଠିକ ଅଛି, ମୁଁ ତୁମକୁ ଭଦ୍ରାମିରେ ପଚାରିବି।
ପଚାରନ୍ତୁ।
ତୁମେ ମତେ ଭଦ୍ରାମିରେ କହିବ।
ନିଶ୍ଚୟ।
ତୁମେ ଜଣେ ଭଦ୍ର ମହିଳା?
ହଁ। ଆଜ୍ଞା, ମହିଳା ନୁହଁ, ମହିଳା।
ହଁ, ସେଇ। ତୁମେ ଆସିଛ କୁଆଡେ?
ମୁଁ
ଭଦ୍ରାମିରେ କୁହ, କାହିଁକି ଆସିଛ?
ମୁଁ ଆସିଛି।
କେବେ ଆସିଲ?
ନାଇଁ, ମୁଁ ନାଇଁ,
କାହାକୁ ପଚାରିକିରି ଆସିଲ? ଭଦ୍ରାମିରେ କୁହ, କୋଉଥିରେ ଆସିଲ?
ନାଇଁ।
ବସରେ?
ନାଇଁ।
ଟ୍ରକରେ? ଟେମ୍ପୁରେ?
ମହାମନ୍ତ୍ରୀ।
ଚାଲି ମୁଁ ଭଦ୍ରାମିରେ କହିବି।
ଆଜ୍ଞା, କୋଉଠିକା ଭଦ୍ରାମି?
ଏଇଟା ଆଜ୍ଞା ମିଶା ମିଶି ଭଦ୍ରାମି।
ମୁଁ କହୁଛି ତାଙ୍କୁ ପଚାର ସେ କିଏ।
ମୁଁ ଜାଣିଛି।
ତମେ ଜାଣିଛ?
ହଁ, ସେଇଥିପାଇଁ ତ ପଚାରୁନି।
ସେ କିଏ କୁହ।
ତାଙ୍କ ବାପାର ଝିଅ।
ଆଚ୍ଛା, କହିଲେ ଦେଖି ମୋ ବାପା କିଏ?
ମୁଁ ଜାଣିଛି।
କହୁନ।
ତମ ବୋଉକୁ ଯିଏ ବାହା ହେଇଛି।
ସେ କଥା ତ ସମସ୍ତେ ଜାଣିଛନ୍ତି।
ମୁଁ ବି ଜାଣିଛି। ମୁଁ ଏକଥା ବି ଜାଣେ ତମ ବୋଉକୁ କିଏ ବାହା ହେଇଛି।
କିଏ ବାହା ହେଇଛି?
ତମ ବାପା।
ମହାମନ୍ତ୍ରୀ, ପାଟି ବନ୍ଦ କର। ଭଦ୍ରେ।
ଆଜ୍ଞା।
କୁହ, ତୁମେ କିଏ?
ମହାରାଜ, ମୁଁ ଜଣେ ଦାସୀ। ମୁଁ ମଗଧରୁ ଆସିଛି ମହାରାଜ।
ଚିଲ ଗଧରେ ବସିକିରି ଆଇଛନ୍ତି।
କେତେବେଳେ କହିଲି ମୁଁ ଗଧରେ ବସିକି ଆସିଛି ବୋଲି?
ଏବେ କଥା କହିଲ।
ଆଜ୍ଞା, ମୁଁ ମଗଧ ରାଜ୍ୟରୁ ଆସିଛି।
ଆଚ୍ଛା।
ମଗଧର ମହାରାଣୀ ଦେବୀ ଚମ୍ପାବତୀ ମହାରାଜାଙ୍କ ପାଖକୁ ଗୋଟିଏ ପତ୍ର ଦେଇଛନ୍ତି।
ହଁ।
ଦିଅ।
ଠିକ ଅଛି।
ମହାମନ୍ତ୍ରୀ।
ଆଜ୍ଞା।
ପତ୍ର ପାଠ କର।
ଯଥା ଆଜ୍ଞା। ବାପା ତମ ଗଦର ଗଡ଼ ଚେଟା ତଳକ ଦଣ୍ଡବତ ବାପା ଜଣାବ କଟକ ସହର ବଡ ମହାରକ ଟଙ୍ଗ ପଠବ ପଠବ ତ ପଠବ ନ ପଠବ ତ ତମ ବଡ ପଦାର୍ଥ ସାରା କଟ ମାରବ।
ଚିଠି ପଢିଲ ନା କାହାକୁ ଗାଳି ଦେଲ ଏ?
ଦେଖୁନା, ସଙ୍ଗତ ଏମିତି ଏକା ଲେଖେନି।
ଦାସୀ।
ଆଜ୍ଞା।
ତମେ ନିଜେ ପଢ।
ପୂଜ୍ୟାସ୍ପଦ ପିତା, ସୁଦୂର ମୋର ପ୍ରଣାମ ଗ୍ରହଣ କରିବେ।
ଦେଖ। କଣ?
ମଣିମା, ତମ ଗୋଡ଼ରୁ କେଉଁଠି ପୂଜ ବାହାରିଲା?